ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ସମ୍ପାଦକ, ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ, ବ୍ରହ୍ମପୁର, ଗଞ୍ଜାମ ଦ୍ୱାରା ପ୍ରକାଶିତ ହୋଇଥିବା ଶିଶୁ କିଶୋର ସାହିତ୍ୟ ସଂକଳନ। ଏହି ସଂକଳନରେ ମୋର ନିଜସ୍ୱ ଲେଖା ଗୋଟିଏ ରହିଛି। ତାହାକୁ ମୁଁ ଏହି ଟିଭି ଚ୍ୟାନେଲ୍ ମାଧ୍ୟମରେ ପରିବେଷଣ କରିବା ପାଇଁ ସୁଯୋଗ ପାଇଛି। ତେଣୁ ଆପଣମାନେ ଆକୁ ପଢ଼ିବେ, ଆକୁ ଶୁଣିବେ, ଦେଖିବେ ଏବଂ ସବସ୍କ୍ରାଇବ୍ ହେବେ ଏବଂ ଆପଣଙ୍କର ମତାମତ ଉପରେ ନିର୍ଭର କରୁଛି। ଆଉ ଆଗାମୀ ଅଧ୍ୟାୟରେ ଅନ୍ୟାନ୍ୟ କଥା ଉପରେ ବି ଆଲୋଚନା କରାଯିବ। ବର୍ତ୍ତମାନ ମୋ ପ୍ରବନ୍ଧର ଶୀର୍ଷକ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଶିଶୁ ପତ୍ରିକା। ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ବିଶ୍ୱର ଶିକ୍ଷା, ସଭ୍ୟତା, ସଂସ୍କୃତିରୁ ପତ୍ରପତ୍ରିକା ଲାଭ କରିଛି। ପତ୍ରପତ୍ରିକା ସୃଷ୍ଟିରେ ଇତିହାସରେ ଅର୍ବାଚୀନ ହେଲେ ସୁଦ୍ଧା ସମ୍ବାଦ ସଂଗ୍ରହ ବହୁ ବିଧି ବହୁ ପ୍ରାଚୀନ। ମଣିଷ ସଭ୍ୟତା, ସଂସ୍କୃତି ଓ ସାମାଜିକ ଚିନ୍ତାଧାରାର ସନ୍ଧାନ ମିଳିଥାଏ। ଏହି ପତ୍ରପତ୍ରିକା ହିଁ ସମାଜର ମୁଖପତ୍ର। ଏହା ଜନମତ ସୃଷ୍ଟିରେ ସହାୟକ, ଜନସମାଜର ଜାଗ୍ରତ ପ୍ରହରୀ। ପତ୍ରପତ୍ରିକା ଦ୍ୱାରା ମଧ୍ୟ ଜନଜୀବନରେ ସମସ୍ୟାମାନ ସମାଧାନର ସୂତ୍ର ମିଳିଥାଏ। ଆଧୁନିକ ସମାଜର ଏହି ପତ୍ରପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତରେ ସମ୍ବାଦ ସଂଗ୍ରହର ପରମ୍ପରା ବହୁ ପ୍ରାଚୀନ। ପ୍ରଥମ କରି ମୋଗଲ ସମ୍ରାଟମାନେ ସମ୍ବାଦ ସଂଗ୍ରହ କରି ଲିପିବଦ୍ଧ କରି ରଖିଥିଲେ ସୁଦ୍ଧା ଏହାକୁ ରାଜଦରବାରର ବାହାରକୁ ନେବା ପାଇଁ ଆଦୌ ଉଦ୍ୟମ କରିନଥିଲେ। ଇଂରେଜ ଶାସନ କାଳରେ ଭାରତରେ ସର୍ବସାଧାରଣ ସକାଶେ ପ୍ରଥମେ ସମ୍ବାଦପତ୍ର ପ୍ରକାଶର ପରିକଳ୍ପନା ହୋଇଥିଲା। 1780ରେ ଜେମ୍ସ ଅଷ୍ଟିକ୍ ବେଙ୍ଗଲ ଗେଜେଟ୍ ନାମକ ଏକ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଏହା ହେଉଛି ଭାରତର ପ୍ରଥମ ସମ୍ବାଦପତ୍ର। ଏହା ଇଂରେଜୀ ଭାଷାରେ ପ୍ରକାଶିତ ହୋଇଥିଲା। ପ୍ରାୟ ଇଂରେଜୀ ଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ ଅଷ୍ଟଦଶ ଶତାବ୍ଦୀ ମଧ୍ୟରେ ପତ୍ରପତ୍ରିକା ପ୍ରକାଶ ହୋଇନଥିଲା। ଊନବିଂଶ ଶତାବ୍ଦୀରେ ଭାରତୀୟ ପ୍ରାଦେଶିକ ଭାଷାମାନଙ୍କର ସମ୍ବାଦପତ୍ରର ବିକାଶ ହୋଇଛି। ବଙ୍ଗଳା, ଉର୍ଦ୍ଦୁ, ପଞ୍ଜାବୀ, ମରାଠୀ, ହିନ୍ଦୀ, କାନାଡ଼ା, ମାଲାୟାଲମ, ତେଲୁଗୁ, ତାମିଲ, ଗୁଜୁରାଟୀ ଭାଷାରେ ଦୈନିକ, ଦିନାନ୍ତରିକ, ଅର୍ଦ୍ଧସାପ୍ତାହିକ, ପାକ୍ଷିକ, ସାପ୍ତାହିକ, ମାସିକ ପତ୍ରିକା ବିକାଶ ଲାଭ କରିଥିଲେ। ଅଧିକାଂଶ ଭାରତୀୟ ଭାଷାର ପତ୍ରପତ୍ରିକା ଗୁଡ଼ିକ ମିଶନାରୀମାନେ ପ୍ରକାଶ କରିଥିଲେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ସମୟରେ ଭାରତରେ ଅଧିକାଂଶ ଭାଷାରେ ପତ୍ରପତ୍ରିକା ବହୁଳ ପ୍ରସାର ଲାଭ କରିଥିଲେ ମଧ୍ୟ ଓଡ଼ିଶା ଏ କ୍ଷେତ୍ରରେ ମଧ୍ୟ ପଛୁଆ ଅଛି। ଏଠି ମଧ୍ୟ ମିଶନାରୀମାନଙ୍କର ଉଦ୍ୟମରେ 1849ରେ ଜ୍ଞାନଋଣ ନାମରେ ଏକ ପତ୍ରିକା ଡଫ୍ ଲିସିଙ୍କର ସମ୍ପାଦନା ପ୍ରକାଶିତ ଲାଭ କରିଥିଲା। 1866 ମସିହା ଅଗଷ୍ଟ 25 ତାରିଖରେ ଜନ୍ମ ନେଲା ଉତ୍କଳ ଦୀପିକା, ସମ୍ପାଦକ ଗୌରୀଶଙ୍କର ରାଓ। ଏହା ପ୍ରଥମ ଓଡ଼ିଆ ସମ୍ବାଦପତ୍ର କହିଲେ କିଛି ଭୁଲ ହେବ ନାହିଁ। ଏପରି ଭାବରେ ଅନେକ ପତ୍ରପତ୍ରିକା ବିଭିନ୍ନ ଜିଲ୍ଲାରୁ ଉତ୍ଥାନ ପତନ ଦେଇ ଗତି କରି କରି ଆସୁଛି। ପ୍ରାସଙ୍ଗିକ ଦୃଷ୍ଟିରୁ ଏହା ଆଲୋଚ୍ୟ ହୋଇପାରେ। 1900 ମସିହା ଜାନୁଆରୀ ମାସ 1 ତାରିଖରୁ ବିଂଶ ଶତାବ୍ଦୀର ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମ୍ଭେ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକର ଅଧରୁ ଅଧିକ ଭୋଗ କରିଛନ୍ତି। ଏହି ବିଂଶ ଶତାବ୍ଦୀର ପ୍ରଥମ ଦଶକରେ, ଅର୍ଥାତ୍ 1909 ମସିହାରେ ରେବା ରାୟଙ୍କର ସମ୍ପାଦନରେ ପ୍ରଥମେ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ ଜନ୍ମଗ୍ରହଣ କରିଥିଲା। ତା ପରଠାରୁ ବହୁ ଶିଶୁ ସାହିତ୍ୟ ପତ୍ରପତ୍ରିକା ଲାଭ କରିଥିଲେ ମଧ୍ୟ ଗୁଣାତ୍ମକ ଦୃଷ୍ଟିରୁ ବହୁ କମ୍ ପତ୍ରିକାକୁ ଉଚ୍ଚମାନର ପତ୍ରିକା ବୋଲି ବିବେଚନା କରାଯାଇପାରେ। ଯେଉଁ ଶିଶୁ ସାହିତ୍ୟ ଲେଖିବା ପାଇଁ ଲେଖକମାନେ ଘୃଣା କରୁଛନ୍ତି, ସେଠି ଶିଶୁ ପତ୍ରିକାର ବିକାଶ ହେବ କିପରି? ଯଦି ତ ଶିଶୁ ଅବସ୍ଥାରେ ପାଠକ ତିଆରି ନ ହୁଏ, ତାହେଲେ ପାଠକ ସଂଖ୍ୟା ବଢ଼ିବ କେମିତି? ଏହାର ପ୍ରଚାର ପ୍ରସାର ହେବ କିପରି? ତେଣୁ ରେବା ରାୟଙ୍କର ଉଦ୍ୟମରେ ପ୍ରଥମେ ଶିଶୁ ପତ୍ରିକାର ଜନ୍ମଗ୍ରହଣ କରିଥିଲା। ଶିଶୁ ପତ୍ରିକା ଏକ ନିଆରା ପତ୍ରିକା। ଏହାର ପାଠକ କ୍ରେତା ନୁହେଁ କିମ୍ବା କ୍ରେତା ପାଠକ ନୁହେଁ। ଏହା କହିବାର ଅର୍ଥ ହେଲା, ଏହା ଅଭିଭାବକମାନେ କ୍ରୟ କରନ୍ତି, ପିଲାମାନେ ପଢ଼ନ୍ତି। ତେଣୁ ପସନ୍ଦ ପିଲାମାନଙ୍କର ବା ପାଠକଙ୍କର ହୋଇଥାଏ। ପୁସ୍ତକ ପତ୍ରିକାକୁ ପୁସ୍ତକ ପତ୍ରିକାକୁ ଯେଉଁ ସମୟରେ ପାଠକ ପଢ଼ନ୍ତି, ସେହି ସମୟରେ ତା'ର ଜୀବନ୍ତ ହୋଇଉଠେ। ନାଟକ ଯେପରି ମଞ୍ଚସ୍ଥ ହୋଇଥାଏ, ତାହା ସାର୍ଥକ ହୋଇଥାଏ। ଏହି ପତ୍ରିକା ହେଲା ସାହିତ୍ୟର ଅବଲମ୍ବନରେ। ପତ୍ରିକାର ମାପକାଠି ହେଲା ତା'ର ସଦୃଶ୍ୟ ଚେହେରା, ମୁଦ୍ରଣ ତା'ର ପରିପାଟୀ ହେବା ସହ ନିର୍ଭୁଲ ଶବ୍ଦ, ସଠିକ୍ ପୃଷ୍ଠା ହିଁ ଏହାର ଶରୀର। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ, ସାଂସ୍କୃତିକ ଜାଗରଣ ଓ ପାଠ୍ୟପୁସ୍ତକ ରଚନା, ନବଜାଗରଣ, ସଂଗଠିତ ସଂସ୍ଥା, ସଭା ଆଦି ମାଧ୍ୟମରେ ଓଡ଼ିଆ ଶିଶୁ ସାହିତ୍ୟର ଜନ୍ମଲାଭ କରିଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆଲୋଚନା କରିବାରେ ତାଙ୍କୁ ସୃଷ୍ଟି ଅନେକ ପତ୍ରିକା ମାଧ୍ୟମରେ ଧାରାବାହିକ ପ୍ରକାଶିତ କରିବା, ପୁସ୍ତକ ଆକାର ମଧ୍ୟ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ ମଧୁସୂଦନ ରାୟ, ଗୋବିନ୍ଦ ରଥ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପାଳକୃଷ୍ଣ ପ୍ରହରାଜ, ନନ୍ଦକିଶୋର ବଳ, ପଦ୍ମଚରଣ ପଟ୍ଟନାୟକ, ମୃତ୍ୟୁଞ୍ଜୟ ରଥ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବାଳକୃଷ୍ଣ କର ଆଦିଙ୍କର ପାଠ୍ୟପୁସ୍ତକ ଧାରାବାହିକକୁ ଶିଶୁ ସୁଲଭ ଲେଖା ପ୍ରକାଶିତ ହୋଇଛି। ତଥାପି ଓଡ଼ିଆ ଶିଶୁ ସାହିତ୍ୟର ରଞ୍ଜିତ ହୋଇଛି। ଏହି ସମସ୍ତଙ୍କର ଉଦ୍ୟମର ବା ପ୍ରଚେଷ୍ଟାରେ ଶିଶୁ ସାହିତ୍ୟର ବିଭିନ୍ନ ବିଭବ ପ୍ରକାଶିତ ହୋଇଛି ବା ବିକାଶ ଏବଂ ବିକାଶିତ ହୋଇଛି। ସେଥିମଧ୍ୟରୁ ଏହି ଶିଶୁ ପତ୍ରିକା ହେଉଛି ଅନ୍ୟତମ। ପ୍ରଭାତ, 1909 ମସିହା। ମଧୁସୂଦନ ରାୟଙ୍କର ଅନୁଜ ଜଗନ୍ନାଥ ରାୟଙ୍କର ଜ୍ୟେଷ୍ଠ କନ୍ୟା ସାଧୁଚରଣ ରାୟଙ୍କର ସ୍ତ୍ରୀ ରେବା ରାୟଙ୍କର ସମ୍ପାଦନାରେ 1909 ମସିହାରେ ଏପ୍ରିଲ ମାସରେ 12 ପୃଷ୍ଠା ସମ୍ବଳିତ ପ୍ରଭାତ ପତ୍ରିକାଟି ପ୍ରେଟିୟଟ ପବ୍ଲିକ୍ସରୁ ପ୍ରକାଶିତ ହୁଏ। ଏହା ଓଡ଼ିଆ ଭାଷାର ସର୍ବପ୍ରଥମ ଶିଶୁ ପତ୍ରିକା। ଶିଶୁ ସାହିତ୍ୟର ଶ୍ରୀବୃଦ୍ଧି ସାଧନାରେ ପତ୍ରପତ୍ରିକା ଗୁଡ଼ିକର ଭୂମିକା ମଧ୍ୟ ବେଶ ଉଲ୍ଲେଖଯୋଗ୍ୟ। ପ୍ରାକ୍ ସ୍ୱାଧୀନତାର ବହୁ ପତ୍ରପତ୍ରିକା ପ୍ରକାଶିତ ହୋଇ ମଧ୍ୟ ସେଗୁଡ଼ିକ ମଧ୍ୟରୁ ଅନେକ ବିଲୟ ହୋଇଛି। ଏହିପରି କେତେକ ଲୁପ୍ତ ହୋଇଛି। ଅଧିକାଂଶ ଶିଶୁ ପତ୍ରିକା ଅଳ୍ପାୟୁ। ପଞ୍ଚାମୃତ, 1920। ଅଗଣୀ ଦାସ ଓ ଚିନ୍ତାମଣି ଆଚାର୍ଯ୍ୟଙ୍କର ଯୁଗ୍ମ ସମ୍ପାଦନାରେ ସୁନିଆରେ ଶୁଭ ଆରମ୍ଭ। ଏହାର ପ୍ରଥମ ସଂଖ୍ୟା କଟକ ଟ୍ରେଡ଼ିଂ କୋ କମ୍ପାନୀର ପରିଚାଳନା ପଣ୍ଡିତ ଆକୁଳ ମିଶ୍ର ପତ୍ରିକା ପ୍ରକାଶ କରିଥିଲେ। ଏହା ତ୍ରୈମାସିକ ହୋଇ ପ୍ରକାଶିତ ହୋଇଥିଲା। ଏହା ଦ୍ୱିତୀୟ ଶିଶୁ ପତ୍ରିକା ହେଲେ ହେଁ ଏହାର ଗୁରୁତ୍ୱ ଯଥେଷ୍ଟ ରହିଥିଲା। ପ୍ରଥମରୁ ତ୍ରୈମାସିକ ହେବା ପରେ ମାସିକ ପତ୍ରିକା ଭାବେ ରୂପ ନେଲା। ସେହିପରି କଟକ ଟ୍ରେଡ଼ିଂ କମ୍ପାନୀଠାରୁ ପରେ କଟକ ଉତ୍କଳ ସାହିତ୍ୟ ପ୍ରେସରୁ ମୁଦ୍ରିତ ହେଲା। ଗଳ୍ପ, କବିତା, ମନୋରଞ୍ଜନୀୟ, ଜ୍ଞାନ ବିଜ୍ଞାନ ରୂପକ ପାଞ୍ଚ ପ୍ରକାର ଅମୃତକୁ ନେଇ ଏହି ପତ୍ରିକା ରୁଦ୍ଧିମନ୍ତ ହୋଇଥିବାରୁ ଏହାକୁ ପଞ୍ଚାମୃତ କୁହାଗଲା। ଏହି ପତ୍ରିକା ମାଧ୍ୟମରେ ଆମେ ଶିଶୁ ସମାଜ ଯେମିତି ମନୋରଞ୍ଜନ ଖୋରାକ ପାଇଲେ, ସେମିତି ଜ୍ଞାନ ବିଜ୍ଞାନ, ମହାପୁରୁଷଙ୍କର ଜୀବନୀ ସମ୍ବନ୍ଧୀୟ ସୂଚନା ମଧ୍ୟ ଲାଭ କଲେ। ଏଥିରୁ ଗଳ୍ପକୁ ଗୀତ ମାଧ୍ୟମରେ କୁହାଯାଏ। ଶିଶୁ ଲେଖା ପ୍ରତି ପିଲାମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉଥିଲା। ଏହି ଧରଣର ଲେଖା କ୍ରମଶଃ ବିକାଶ ଲାଭ କରିଥିଲା ହିଁ ପଞ୍ଚାମୃତ ଥିଲା ପଥ ପ୍ରଦର୍ଶକ। ଏଥିରେ ବାଳକୃଷ୍ଣ କରଙ୍କର ସପନପୁରୀ ଉପନ୍ୟାସ ଧାରାବାହିକ ଭାବ ପ୍ରକାଶିତ ହୋଇଥିଲା। ଏହା ରାଜାହର ପ୍ରସଙ୍ଗକୁ ନେଇ ଲିଖିତ। ସେହିପରି ଜୀବନୀ ସାହିତ୍ୟ ଭାବରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ଦୀନକୃଷ୍ଣ ଦାସ, ପଠାଣି ସାମନ୍ତ ଆଦି ଉତ୍କଳୀୟ ମହାପୁରୁଷଙ୍କର ଜୀବନୀ ପ୍ରକାଶ ପାଇଥିଲା। ମୁଖ୍ୟତଃ ଏହି ପତ୍ରିକାରେ ବିଶ୍ୱନାଥ କର, କୁନ୍ତଳା କୁମାରୀ ସାବତ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ବାଳକୃଷ୍ଣ କର ଲେଖାଲେଖି କରନ୍ତି। ଗାଥା କବିତା ପ୍ରକାର ଏହାର ଅନ୍ୟତମ ବୈଶିଷ୍ଟ୍ୟ ହେଲା। ପ୍ରତିଭା କର, ଉପେନ୍ଦ୍ର ତ୍ରିପାଠୀ, ଉଦୟନାଥ ଷଡ଼ଙ୍ଗୀ, ଚିନ୍ତାମଣି ଆଚାର୍ଯ୍ୟ, ରତ୍ନାକର ପତି, ଚନ୍ଦ୍ରଶେଖର ମିଶ୍ର ଆଦି ବ୍ୟକ୍ତିବିଶେଷମାନେ ଏହି ପତ୍ରିକାକୁ ଲେଖା ଦେଉଥିଲେ। ମୁଖ୍ୟତଃ ଏହି ପତ୍ରିକାରେ ବିଶ୍ୱନାଥ କର, କୁନ୍ତଳା କୁମାରୀ ସାବତ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର ଓ ବାଳକୃଷ୍ଣ କରଙ୍କର ଲେଖାଲେଖି କରନ୍ତି। ମାତ୍ର ସମୟର ଗତିରେ ପଞ୍ଚାମୃତର ପଞ୍ଚତ୍ୱ ପ୍ରାପ୍ତି ହୋଇଗଲା। ଯେଉଁ ଦାୟିତ୍ୱ ଅଭିଭାବକମାନଙ୍କର ଓ ବାଳକ ବାଳିକାଙ୍କ ହାତରେ ସମ୍ପାଦନା ଟେକି ଦେଇଥିଲେ, ତାହା ଉଭୟ ପାଠକ ଓ କ୍ରେତା ତୁଲାଇ ପାରିନଥିଲେ। ଫଳରେ ଗ୍ରାହକଙ୍କର ଅଭାବରୁ ପତ୍ରିକାଟି ଅଦିନରେ ଝଡ଼ିଗଲା। ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ପ୍ରଭାତ, ଦ୍ୱିତୀୟ ଦଶକରେ ପଞ୍ଚାମୃତ ପ୍ରକାଶ ପାଇଁ ବନ୍ଦ ହୋଇଯିବା ପରେ ତୃତୀୟ ଦଶକରେ ଶିଶୁ ପତ୍ରିକା ପ୍ରକାଶ ହୋଇପାରିନଥିଲା, ଯାହା ମୋ ନିକଟରେ ତଥ୍ୟ ରହିଛି। ଜହ୍ନମାମୁଁ, 1932 ମସିହା। ଏହା ତୃତୀୟ ଶିଶୁ ପତ୍ରିକା ଭାବରେ ପରିଚିତ ହୋଇଥିଲା। ଏହାର ପ୍ରତିଷ୍ଠାତା ସମ୍ପାଦକ ବାଳକୃଷ୍ଣ କର। ଏହା ମାସିକ ଶିଶୁ ପତ୍ରିକା ଭାବରେ 1932 ଦୋଳପୂର୍ଣ୍ଣିମା ଠାରୁ ବରଖା ବଜାରସ୍ଥ ସାରସ୍ୱତ ପ୍ରେସରୁ ମୁଦ୍ରିତ ହୋଇଥିଲା। ଏହା ପ୍ରତି ପୂର୍ଣ୍ଣିମା ଦିନ ପ୍ରକାଶ ପାଏ। ଏହାର ସୁସମ୍ପାଦନା ପାଇଁ ବିଦ୍ୟାଳୟ ପାଠାଗାର ଲାଗି ବିହାର ଓଡ଼ିଶା ଶିକ୍ଷା ବିଭାଗ ନିର୍ଦ୍ଦେଶକ ମନୋନୀତ କରିଥିଲେ। ପତ୍ରିକାରେ ଗ୍ରାହକ ଓ ପାଠକମାନଙ୍କ ମଧ୍ୟରେ ପ୍ରତିଯୋଗିତାର ବ୍ୟବସ୍ଥା ରହିଥିଲା। ତାହା ଲେଖକ ଓ ଲେଖିକାଙ୍କର ମଧ୍ୟରେ ପ୍ରତିଯୋଗିତା ସୃଷ୍ଟି କରିବା ସେମାନଙ୍କର ପୁରସ୍କୃତ କରୁଥିଲେ। ଶିଶୁଙ୍କ ମନଲାଖି ଚିତ୍ର, ଗୋଲକ ଧନ୍ଦା, ଅଙ୍କ ଓ କୁହୁକ ଆଦି ପତ୍ରିକାରେ ସ୍ଥାନିତ କରି ଶିଶୁ ତଥା ପାଠକକୁ ଆକର୍ଷଣ ବହନ କରୁଥିଲା। ନିଜେ ସମ୍ପାଦକ ପ୍ରଥମେ ନିଜର ସ୍ୱପ୍ନପୁରୀ ନାମରେ ଗୋଟିଏ ଶିଶୁ ଉପନ୍ୟାସ ଲେଖି ଏଥିରେ ପ୍ରକାଶ କରିବା ଦ୍ୱାରା ପିଲାମାନେ ପଢ଼ିବା ପାଇଁ ଆଗ୍ରହୀ। ଚକ୍ରଧର ମହାପାତ୍ରଙ୍କର ଟୁଆଁଟୁଇଁ ପକ୍ଷୀମାନଙ୍କୁ ଚିତ୍ର ଚରିତ୍ର କରି ଲେଖିଛନ୍ତି। ଜୀବନୀ ସାହିତ୍ୟ ମଧ୍ୟରେ ଲୀଳାବତୀ, ଲେଫ୍ଟନାଣ୍ଟ ସଂଗ୍ରାମ କେଶରୀ ଆଦିଙ୍କର ବିଷୟରେ ପ୍ରକାଶିତ ହୋଇଥିଲା। ଏଥିରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ହରିଶ୍ଚନ୍ଦ୍ର ବଡ଼ାଳ, ବାଳକୃଷ୍ଣ କର, ଭଗବାନ ପତି, ହରିହର ମହାପାତ୍ର, ବାମଦେବ ମିଶ୍ର, ହରିହର ମିଶ୍ର, କୃଷ୍ଣଚନ୍ଦ୍ର କର, ଅନନ୍ତ ଚରଣ ଶତପଥୀ, ରାମପ୍ରସାଦ ପାଟିଲ, ଡକ୍ଟର ବଂଶୀଧର ସାମନ୍ତରାୟ ପ୍ରମୁଖ ଲେଖା ଲେଖୁଥିଲେ। ଶିଶୁ ଆକାରରେ ବଉଦ ତଳେ ଅବା ଅମାବାସ୍ୟାରେ କିମ୍ବା ରାହୁର କବଳରେ ଜହ୍ନମାମୁଁ ଶିଶୁ ସାହିତ୍ୟ ଆକାଶରୁ ଅନ୍ଧାର କରି ଉଭାନ ହୋଇଗଲେ। ମୋ ଦେଶ 1942 ମସିହା ବୀରକେଶର ଦାସ ଜାତୀୟ କବିଙ୍କର ଦ୍ୱାରା ସମ୍ପାଦିତ। ଏହା ପ୍ରଥମେ ଭଦ୍ରକରୁ 1948 ମସିହାରେ କଟକରୁ ପ୍ରକାଶିତ ହେଲା। ଏଥିରେ ଲେଖନୀ ଚାଳନା କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କୁଞ୍ଜବିହାରୀ ଦାସ, ଗୋଦାବରୀଶ ମହାପାତ୍ର, କୃଷ୍ଣଚନ୍ଦ୍ର କର, ଲକ୍ଷ୍ମୀକାନ୍ତ ମହାପାତ୍ର, ଉପେନ୍ଦ୍ର ତ୍ରିପାଠୀ, ଚକ୍ରଧର ମହାପାତ୍ର, ବୀରକେଶର ଦାସ, ଜଗନ୍ନାଥ ରଥ, ଅନନ୍ତଚରଣ ଶତପଥୀ, ରାମପ୍ରସାଦ ସିଂହ, ରାଧାଚରଣ ପଣ୍ଡା ଆଦିଙ୍କର ନାମ ଉଲ୍ଲେଖଯୋଗ୍ୟ। ଏହାର ବୈଶିଷ୍ଟ୍ୟ ହେଲା ପିଲାମାନଙ୍କର ରଚିତ ଲେଖାକୁ ଏଥିରେ ସ୍ଥାନ ଦିଆଯାଉଥିଲା। ସେଥିପାଇଁ ତୁମକୁ ସିପାହୀ କରିନେଲେ ନାମରେ ଏକ ବିଭାଗ ରଖାଯାଇଥିଲା। 2 ଅଣାର ଡାକ ଟିକଟ ପଠାଇଲେ ଏହି ବିଭାଗରେ ନାମ ଲେଖା ହୁଏ। ଏହି ମାସ ପ୍ରତି ମାସରେ ପିଲାମାନଙ୍କର ସଂଖ୍ୟା ଏହି ବିଭାଗରେ ବଢ଼ି ବଢ଼ି ଚାଲିଥିଲା। ମ୍ୟାଜିକ୍ ଓ ଖେଳ ସେଥିରେ ଆଜି ନିୟମିତ ସ୍ତମ୍ଭରେ ସ୍ଥାନ ପାଏ। କିଛି ବର୍ଷ ପରେ ଏହାର ପ୍ରକାଶନ ବନ୍ଦ ହୋଇଗଲା। ପୁନଶ୍ଚ 1968ରେ ରାମପ୍ରସାଦ ମହାନ୍ତିଙ୍କର ସମ୍ପାଦନାରେ ପୁନଶ୍ଚ ପ୍ରକାଶିତ ହୋଇଥିଲା। ମଧୁକୋଷ 1942 ମସିହା ସାରସ୍ୱତ ପ୍ରେସ୍ କଟକରୁ ବାଳକୃଷ୍ଣ କରଙ୍କର ସମ୍ପାଦନାରେ ପ୍ରକାଶିତ। ଉଭୟ ମଧୁକୋଷ ଓ ଜହ୍ନମାମୁଁ ମାଧ୍ୟମରେ ବହୁ ବୈଜ୍ଞାନିକ ଲେଖକ ସୃଷ୍ଟି କରିଥିଲେ। ସେମାନଙ୍କର ମଧ୍ୟରେ ପ୍ରାଣକୃଷ୍ଣ ପରିଛା, ବଂଶୀଧର ସାମନ୍ତରାୟ ପ୍ରମୁଖଙ୍କର ଉଲ୍ଲେଖନୀୟ। ଶିଶୁ କିଶୋର ଉପଯୋଗୀ ଗଳ୍ପ ଓ ଅନ୍ୟାନ୍ୟ ଲେଖାରେ ବୈଜ୍ଞାନିକ ଆଭିମୁଖ୍ୟ ବିଷୟକୁ ଅଗ୍ରପ୍ରକାଶ କରନ୍ତି। ମାସିକ ରୂପରେ ଏହାର କେତୋଟି ସଂଖ୍ୟା ପ୍ରକାଶ ପାଇ କିଶୋର କିଶୋରୀମାନଙ୍କ ନିକଟରେ ଲୋକପ୍ରିୟତା ଅର୍ଜନ କରିଥିଲା। ଏହା ଏକ କିଶୋର ପତ୍ରିକା ହୋଇଥିଲେ ମଧ୍ୟ ପ୍ରତ୍ୟେକ ଗଳ୍ପ, କବିତା ଓ ଜୀବନୀ ଗୁଡ଼ିକ ଶିଶୁ ସାହିତ୍ୟର ଅମୂଲ୍ୟ ସମ୍ପଦ। ବିଭିନ୍ନ କାରଣରୁ ଏହା ଅଳ୍ପ ଦିନ ମଧ୍ୟରେ ବନ୍ଦ ହୋଇଯାଇଥିଲା। ପୂର୍ବରୁ ଉତ୍କଳ ସାହିତ୍ୟ ଓ ମୁକୁର ପତ୍ରିକା ଦୁଇଟି ଶିଶୁ ସାହିତ୍ୟ ପରିବେଷଣର ଅଗ୍ରଣୀ ଥିଲେ। ପରବର୍ତ୍ତୀ କାଳରେ ସାହିତ୍ୟ ପତ୍ରିକାରେ ଡଗର ଆଉ ପାଦେ ଆଗକୁ ଅଗ୍ରସର ହେଲା। ନାଗବଚ୍ଚା ଦଳ ନାମରେ ଏକ ସ୍ୱତନ୍ତ୍ର ଶିଶୁ ବିଭାଗ ପ୍ରକାଶ କଲେ। ଏହା ସହ ତତ୍କାଳୀନ ସାହିତ୍ୟ ପତ୍ରିକାର ସର୍ବପ୍ରଥମ ଉଦ୍ୟମ ଲକ୍ଷ୍ମୀକାନ୍ତଙ୍କର 1937 ମସିହା ଜୁନ୍ 1 ତାରିଖରେ ଡଗର ପ୍ରଥମ ପାକ୍ଷିକ ଏବଂ ପରେ ମାସିକ ଭାବରେ ପ୍ରକାଶ ପାଇଲା। ଏହା ପ୍ରଥମେ ଭଦ୍ରକରୁ ଏବଂ ପରେ କଟକରୁ ଡଗର ପ୍ରକାଶିତ ପ୍ରେସରୁ ମୁଦ୍ରିତ ହୋଇଥିଲା। ଏହି ପତ୍ରିକାରେ 16 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କୁ ନେଇ ନାଗବଚା ଦଳ ନାମରେ ସ୍ୱତନ୍ତ୍ର ଶିଶୁ ବିଭାଗ ପ୍ରକାଶ କରାଯାଇଥିଲା। ଏଥିରେ ଶିଶୁ ଉପଯୋଗୀ ଗଳ୍ପ, କବିତା, ପ୍ରବନ୍ଧ, ଗୋଲକ ଧନ୍ଦା ଓ ହସ ନାହିଁ ପ୍ରକାଶ ପାଉଥିଲା। ନାଗବଚ୍ଚାଙ୍କର କଲମରୁ ଏକ ଶୀର୍ଷକ ପ୍ରକାଶ ପାଇଥିଲା ଏବଂ ଅନେକ ପ୍ରତିଯୋଗୀ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ୟମ ଥିଲା ଶିଶୁର ଉତ୍ତମ ଚରିତ୍ର ଗଠନ, ଆତ୍ମବିଶ୍ୱାସ ବୃଦ୍ଧି, ମହାପୁରୁଷଙ୍କର ଆଦର୍ଶର ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ଘଟଣା ସହିତ ପରିଚିତ ହେବା ଲକ୍ଷ୍ୟ କରାଯାଇଥିଲା। ଗଳ୍ପ ଓ ଗୀତଗୁଡ଼ିକର ଜାତୀୟ ଚେତନା ସ୍ୱାକ୍ଷର ବହନ କରୁଥିଲା। ଏହି ବିଭାଗରେ ଲକ୍ଷ୍ମୀନାରାୟଣ ସାହୁ, କାଳନ୍ଦୀଚରଣ ପାଣିଗ୍ରାହୀ, ବାଞ୍ଛାନିଧି ଦାସ, ନିରୁପମା ଦେବୀ, ଯତୀନ କର ପ୍ରଭୃତି ଲେଖକ ଲେଖିକାଙ୍କର ଲେଖନୀ ଚାଳନା ହୋଇଥିଲା। 1919 ଛାତ୍ର ଦର୍ପଣ କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ୱାରା ସମ୍ପାଦିତ ହୋଇ କଟକରୁ ପ୍ରକାଶିତ ହୋଇଥିଲା। 1933 ଆମେ ପିଲାଏ ଶ୍ୟାମସୁନ୍ଦର ଦାସଙ୍କ ଦ୍ୱାରା ରାଧାମୋହନ ଛାତ୍ର ସଂଘ କଟକ ମାଧ୍ୟମରେ ପ୍ରକାଶିତ ହୋଇଥିଲା। 1934 ବାଳକ ବନ୍ଧୁ, 1938 ଶିଶୁମହଲ, 1946 ଛାତ୍ର, ବନମାଳୀ ପଟ୍ଟନାୟକ ଦ୍ୱାରା ଛାତ୍ର ପରିଷଦର ମୁଖପତ୍ର ଭାବରେ ପ୍ରକାଶିତ ହେବା ସହ 1947ରେ ଛାତ୍ର କଥା ପ୍ରକାଶିତ ହୋଇଥିଲା। କୌଣସି ତଥ୍ୟ ହସ୍ତଗତ ହୋଇପାରିନାହିଁ। ପରିଶେଷରେ ଏତିକି କୁହାଯାଇପାରେ ଯେ ମୋର ଦୃଷ୍ଟିଗୋଚର ଅନୁଯାୟୀ ଯେଉଁ ସବୁ ଶିଶୁ ସାହିତ୍ୟ ପତ୍ରିକା ଆସିଛି, ତାହାକୁ ମୁଁ ଏଠାରେ ଉପସ୍ଥାପନା କଲି। ଆଜି ବି ଅନେକ ଶିଶୁ ପତ୍ରିକା ପ୍ରକାଶିତ ହେଉଛି ସତ, କିନ୍ତୁ ପାଠକ, କ୍ରେତା ଓ ପ୍ରକାଶକମାନଙ୍କର ମଧ୍ୟମରେ ସଠିକ୍ ବୁଝାମଣା ନ ହୋଇପାରି ପତ୍ରିକା ଅକାଳରେ ମୃତ୍ୟୁବରଣ କରିଯାଉଛି। ଏଣୁ ଆମ୍ଭେ ଏଥିପ୍ରତି ସହୃଦୟବାନ ହେବାକୁ ପଡ଼ିବ। ଏହାକୁ ସହଯୋଗର ହାତ ବଢ଼ାଇଲେ ହୁଏତ ଶ୍ରମ ସାର୍ଥକ ହୋଇପାରିବ ଓ ପତ୍ରିକା ବଞ୍ଚିପାରିବ। ଏହି ପ୍ରବନ୍ଧରେ ଯଦି କୌଣସି ପତ୍ରିକା ଓ ଲେଖକ ବାଦ ପଡ଼ିଛନ୍ତି, କାହାର ଦୃଷ୍ଟି ଆକର୍ଷଣ କରିଲେ ମୋ ପ୍ରତି ଏହାର ଗଭୀର ଆନ୍ତରିକତା ଓ ସାଧୁବାଦ ଦେବା ସହିତ ସେମାନଙ୍କ ପ୍ରତି ମୋର ସମ୍ମାନ ବୃଦ୍ଧି ପାଇବ। ନମସ୍କାର, ଧନ୍ୟବାଦ। ଆକୁ ଶୁଣି ଆପଣଙ୍କର ମୂଲ୍ୟବାନ ମତବାଦ ପ୍ରଦାନ କରିବେ ଏବଂ ଆମର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।